ତ ପୁରା ଚକଲି। କେମିତି ହେଇଛି? ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ଦେଖିପାରୁଥିବେ, ଏବେ ସମାନ ସକାଳ 6ଟା ହେଇଛି। ତ ମେଘ ଆସିଛି ସକାଳୁ ସକାଳୁ। ତ କାଲିଠୁ ତ ବର୍ଷା ଲାଗି ରହିଛି ଆମ ଗାଁରେ। ଦେଖିପାରୁଥିବେ, ବର୍ଷା ବି ଆରମ୍ଭ ହେଇସାରିଲାଣି। ଏବେ ସକାଳୁ ସକାଳୁ ହେବ ଯେ ଆଉ ପତା ନାହିଁ କେବେ ଛାଡ଼ିବ ତାର। ମେଘ ଆସୁଛି ଯାଉଛି, ଏମିତି ସବୁ ହେଉଛି। ତ ଏଠି ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ତ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ନିଜ ନିଜ ଲାଇଫ୍ରେ ମସ୍ତ ବ୍ୟସ୍ତ ଥିବେ। ତ ମୋ ଚ୍ୟାନେଲରେ ଆପଣମାନଙ୍କୁ ବ୍ଲଗ୍ ଦେଖିବାକୁ ମିଳିନଥିବ, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ଯାଇନି ମୋର। ଆଉ ତାର କାରଣ ବି ଗୋଟେ ଅଛି। ମୁଁ ପୁରା ବ୍ଲଗ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହିବି। ଆଉ ଆଜିର ରେସିପିଟା ପୁରା ଟ୍ରାଏ କରିବି ଭଲସେ କରିବାକୁ। ଆଉ ଏଇଟା ୟୁଟ୍ୟୁବ୍ରୁ ଦେଖିକିରି ମୁଁ କରିଛି। ତ ଦେଖିବା ମୁଁ ପାସ୍ ହେଉଛି ନା ଫେଲ୍ ହେଉଛି। ୟୁଟ୍ୟୁବ୍ରେ ଯେମିତି କରାହେଇଛି, ମୁଁ ସେମ୍ ଟୁ ସେମ୍ କରିଛି, ଆଉ ଟିକେ ଏପଟ ସେପଟେ ଅଲଗା କରିଛି। ଇଏ ଯେ ଯେମିତି ୟୁଟ୍ୟୁବ୍ରେ ଆସେ, ତ ସେମିତି ମୁଁ ଆମ ଘରେ ସେତିକି କିଛି ନାହିଁ, ତ ଯେତିକି ଘର ସାମାନ ଥିଲା ସେତିକିରେ ବନେଇଛି। ତ ଏଠି ଦେଖିପାରୁଥିବେ, ଛୋଲେ ବତୁରେଇଥିଲି, ତ ମୁଁ ଛୋଲେ ଦେଇଦେଇଛି। ଆଉ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଆଳୁ ଆଉ ବଡ଼ ଅଳେଇଚର ଛୋଟ ଖଣ୍ଡୁଟି ପକେଇଛି, ଅଳ୍ପ, ଗୋଟାଟି ଦେଇନି। ତ ଏସବୁକୁ ଦେଇକିରି 3ଟା ସିଟି ଲଗେଇଦେବି ମୁଁ। ତ ମୁଁ ଏଠି ବନାଉଛି ଛୋଲେ ଭଟୁରେର ପ୍ରିପାରେସନ୍ ଚାଲିଛି। ତ ଆପଣମାନେ ପୁରା ଦେଖନ୍ତୁ। ଆଉ ତା ପାଇଁ ଆସିଥିଲା ଦହି। ତ ଦହି ଯେତିକି ଦରକାର ଥିଲା ସେତିକି ରଖିଦେଇଛି, ଆଉ ସବୁ ଲସି ବନେଇଦେବି, କାହିଁକିନା ଆଉ ତ କିଏ ଦହି ଖାଇବେନି। ତ ଲସି ବନେଇ ଦେଇକିରି ଆମେ ତିନି ଭାଇ ଭଉଣୀ ପିଇଦେବୁ। ତ ମୁଁ 2ଟା ଗ୍ଲାସ୍ରେ ଲସି ବାହାର କରିଦେଇଛି। ତ ଟିକେ ନଡ଼ିଆ କୋରା ବି ଟିକେ ପକେଇଦା, ଟିକେ ଟିକେ, ତାଙ୍କ ଟିକେ ଇଚ୍ଛା ନାହିଁ ନଡ଼ିଆ। କାଜୁ ବି ଟିକେ ଦେଇଦା। ବାସ୍, 2ଟା ରେଡ଼ି ହେଇଗଲା। ଗୋଟେ ଜଣେ ପିଇ ସାରିଲାଣି। ଏଇଟା ଭାବୁଛି ତାକୁ ଦେବି, ଏଇଟା ମୁଁ ପିଇବି। ନିଅ ନିଅ ଆଜ୍ଞା, ଷ୍ଟିଲ୍ ମୁହଁ ଧୋଇ ଧୋଇ ପିଇବାକୁ ହେଇଛି। କେମିତି ଟେଷ୍ଟ ହେଇଛି ହେଲେ କହ। ତ ଆମର ସିଏ ପୁରା କମ୍ପ୍ଲିଟ୍ ହେଇଛି, ପିଇବା। ତ ଛୋଲେ ଭଟୁରେ ପାଇଁ ମୋତେ ଫାଷ୍ଟ ଛୋଲେର ତରକାରୀଟା ବନେଇବାର ଅଛି। ତ ସେଥିପାଇଁ ମୁଁ ମସଲା ଏଠି ଟମାଟୋ କାଟି ଦେଇଛି 2ଟା, ଆଉ ଅଳ୍ପ ଟିକେ ଅଦା ଆଉ ଜିରା। ଆଉ ବିନା ପିଆଜ ରସୁଣରେ ମୁଁ ଏଇଟା ବନାଉଛି, ତ ସେଥିପାଇଁ ଅଦା ରସୁଣ, ସରି, ପିଆଜ ରସୁଣ ୟୁଜ୍ କରୁନି। ଆଉ ଏଠି ଅଛି ଚାରୁମଗଜ, କାଜୁ। ତ ଏସବୁ ବତୁରେଇ ଦେଇଛି ଗରମ ପାଣିରେ। ଆଉ ଆମର ନା ସାନ କପ୍ଟା ଟିକେ ଖରାପ ହେଇଯାଇଛି ଗ୍ରାଇଣ୍ଡର, ତ ଏଠି ବଡ଼ରେ ହିଁ ୟୁଜ୍ କରିବାକୁ ପଡ଼ିବ। ତ ଫାଷ୍ଟ ଏତିକି ଟମାଟୋ ବାଟି ଦେଇ ତାପରେ ସେ ସବୁକୁ ଦେଖିବା କାହିଁରେ ବଟାଯିବ। ଆଉ ଏଠି ଦେଖିପାରୁଥିବେ, ମୋର ଏବେ ହେଇଗଲା। ଦେଖିପାରୁଥିବେ କେତେ ବଡ଼ କପ୍ରେ କେତିକି କମ୍ ମସଲା। ଆଉ ଆମ ଘରେ ତ ସେତେ ମସଲା ୟୁଜ୍ ହେଉନି ଗ୍ରାଇଣ୍ଡରରେ, ଯାହାକି ଶିଳରେ ସବୁ ବଟାଯାଏ। କମ୍ ମସଲା ମସଲି ଆମର ଖିଆଯାଏ, ତ ଶିଳରେ ହେଇଯାଏ। ଆଉ ଏଇଟା ରହିଲା କାଜୁ ମଗଜ, ତ ସେଇଟା ମୁଁ ଶିଳରେ ବାଟିଦେବି, କାହିଁକିନା ଏତେ ତ କମ୍ ଏଇଟା ସେ ଗ୍ରାଇଣ୍ଡରରେ ବିଲକୁଲ ବି ହେବନି ଏତେ ବଡ଼ କପ୍ରେ। ତ ମୁଁ ଛୋଲେ ଭଟୁରେ ସେକେଣ୍ଡ ଟାଇମ୍ ବନାଉଛି ଆମ ଘରେ। ତ ଫାର୍ଷ୍ଟ ଟାଇମ୍ ତ ମୋ ଭଉଣୀ ଆସିକି ସବୁ କରିଥିଲା। ମୁଁ ଖାଲି ଟିକେ ଏପଟେ ସେପଟେ ସବୁ ଯେମିତି କାଟାକାଟି କରି ସବୁ ଦେଇଥିଲି, ଆଉ କିଛି ବି କରିନଥିଲି। ଆଉ ସେତେ ବି ତ ଜଣା ନଥିଲା ମୋତେ। ତ ୟୁଟ୍ୟୁବ୍ରୁ ଦେଖିଲି। ମୁଁ କହିଲି ଯେଉଁଟା ବନେଇବାର ଅଛି ତ ପୁରା ଶିଖିବାର ଅଛି। ତ ତାକୁ ଫୋନ୍ କଲୁ, ମୋ ଭଉଣୀ ଏମିତି ଏମିତି କରି କହିଦେଲା। ତ କାନରେ ଶୁଣିବା ଅପେକ୍ଷା ଆଖିରେ ଦେଖିକିରି କରିବାଟା ମୋତେ ଭଲ ଲାଗିଲା। ତ ମୁଁ ୟୁଟ୍ୟୁବ୍ରୁ ବହୁତ ସାରା ସର୍ଚ୍ଚ କଲି, ଦେଖିଲି, ତାପରେ ଯେଉଁଟା ମୋତେ ସହଜ ଇଜି ଲାଗିଲା, ମୁଁ ସେଇଟା ହିଁ ବନେଇଲି। ତ ଦେଖିବା, ଏଇଟା ଛୋଲେ ତ ସେତେ କିଛି ନାହିଁ, ସବୁଦିନ ତ ଘରେ ଏମିତି ବନାଯାଏ, ତ ଏଇଟା ହେଇଯିବ। ଆଉ ଖାଲି ଯେଉଁ ଭଟୁରେଟା ହୁଏ ନା, ସେଇଟା ମୋତେ ଟିକେ ଡର ଲାଗୁଛି, ଏଇଟା ଠିକ୍ ସେ ହେବ ନା ନାହିଁ। ତ ଫାଷ୍ଟ ଦେଖ, ଏଠି ମୁଁ କରେଇ ବସେଇଦେଲି ଆଉ ଏଠି ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ଘରେ ଯେଉଁ ତେଲ ୟୁଜ୍ ହେଉଛି ସେଇ ତେଲ ଦେଇପାରିବେ, ଆଉ ସୋରିଷ ତେଲ ଟିକେ ଟେଷ୍ଟ ଆସେ। ତ ଏଠି ମୁଁ ଜିରା ପକାଇ ଦେଇଛି ଆଉ ଛୋଟ ଖଣ୍ଡ ଅଳେଇଚ ଟିକେ ଦେଇଛି। ତ ଅଳେଇଚ ତ ମୁଁ ସିଝାରେ ପକାଇ ନଥିଲି, ବଡ଼ ଅଳେଇଚ ପକାଇଥିଲି, ସେଥିପାଇଁ ଏବେ ଫୁଟଣରେ ଗୋଟେ ଛୋଟ ଅଳେଇଚ ପକାଇ ଦେଉଛି ଗୋଟେ ହିଁ। ତାପରେ ଫୁଟିବାକୁ ଛାଡ଼ି, ଫୁଟି ସାରିଲା ପରେ ତାପରେ ଯେଉଁ ମୁଁ ବାଟିକି ରଖିଛି ଟମାଟୋ, ଅଦା, ଜିରା, ସେସବୁକୁ ମୁଁ ଏବେ ପକାଇଦେବି। ତ ଏଇଟା ପଡ଼ିବ, ତା ପଡ଼ିବା ଅପେକ୍ଷା ମୁଁ ଦେଖାଇ ଦେଉଛି ଆପଣ। ସିଟି ତ ପଳେଇଲାଣି ପୁରା। ଏଠି ଦେଖିପାରୁଥିବେ, ପୁରା ଭଲସେ ସିଝି ଯାଇଛି। ତ ଏଠି ତିନିଟା ସିଟି ଦେଇଥିଲି, ତ ପୁରା ଭଲସେ ସିଝିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ ଏଇଟା ପକାଇ ଦେଉଛି। ସେଇ ଭାଜିବା ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ହଁ, ମନେ ନଥିଲା ମୋ ଭିଡ଼ିଓ ଅପଲୋଡ଼ କାହିଁକି ହେଇପାରୁନଥିଲା, ମୁଁ ଭିଡ଼ିଓ କାହିଁକି ଛାଡ଼ି ପାରୁନଥିଲି ୟୁଟ୍ୟୁବରେ। ତ କାମ ତ ବାହାନା କଲେ ଏଠି କିଛି ବି ହେବନି ୟୁଟ୍ୟୁବରେ। ତ ଭ୍ୟୁ ତ ସେତେ ଭଲ ବି ଯାଉନି। ତ ଭ୍ୟୁ ଏବେ ବେଶୀ ଡାଉନ୍ ଚାଲିଛି। ଏବେ ଆଉ ଥରେ 15 ଦିନ ମୋର ବନ୍ଦ ହେଇଗଲା ଭିଡ଼ିଓ, ତ ଆହୁରି ଭ୍ୟୁ ପଳେଇବ, କମିଯିବ। ତ ଆଶ୍ୱିନ ମାସରେ ତ ଜହ୍ନିଓଷା ହୁଏ ଗାଁ ମାନଙ୍କରେ, ସେସବୁରେ ମୋର ସିଲାସିଲି ବେଶୀ ପଳେଇ ଆସିଥିଲା। ତ ଭାବିଲି ଏଇଟା କମ୍ପ୍ଲିଟ୍ କରିଦେଇକି ତାପରେ ଯିବି ଭିଡ଼ିଓ ଏଡ଼ିଟିଂ କରି। ଯେତେବେଳେ ସିଲା କମ୍ପ୍ଲିଟ୍ ହେଇସାରିଲା, ଭିଡ଼ିଓ ଏଡ଼ିଟିଂ କଲା ବେଳକୁ ଏଡ଼ିଟିଂ ଆପ୍ରେ କିଛି ପ୍ରୋବ୍ଲେମ୍ ଥିଲା। ତ ଭିଡ଼ିଓ ଏଡ଼ିଟିଂ ତ ହେଇଯାଉଥିଲା, ଗ୍ୟାଲେରୀକି ଭିଡ଼ିଓ ସେଭ୍ ହେଉନଥିଲା। ସେଇ ତାରେ ଟେନସନ୍ରେ ମୁଁ ଭିଡ଼ିଓ ଅପଲୋଡ଼ ମୋର ବି ଯାଉନଥିଲା। ଆଉ ଆଶ୍ୱିନ ମାସର ଶ୍ରାଦ୍ଧ ତ ପାଖେଇ ଆସିଲାଣି, ତ ସେଥିପାଇଁ ବି ଜୋରଜାର କାମ ଚାଲିଥିଲା। ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ତ ଚାହିଁବି ଭଲ ଭଲ ଭିଡ଼ିଓ
ତ ମୁଁ ଏଠି ସବୁ ମସଲା ମସଲି ପକାଇ ଦେଇଛି।
ଭଲ ଲାଗେ।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ତ ମୁଁ ବାଟି ଦେଇଥିଲି, ସେଥିପାଇଁ ଆଉ ୟୁଜ୍ କଲିନି।
କ'ଣ ହେଉଛି।
ତ ଟିକେ ଭଲସେ ମସଲାଟାକୁ ଭାଜିବା। ତ ଏପଟେ ଭଜା ଭଜା, ଏପଟେ ଦେଖନ୍ତୁ, ଆଉ ଚଣା ଦେଖିପାରୁଥିବେ ପୁରା ସିଝି ଯାଇଛି। ତ ବଢ଼ିଆ ଭାବରେ ସିଝିଛି। ଆଉ ଛୋଲେରେ ତ ଆଳୁ ପଡ଼େନି, ହେଲେ ଆମ ଘରେ କ'ଣ ନା ଖାଆନ୍ତିନି ଆଳୁ ବିନା, ମୋ ଭାଇମାନେ ଖାଇବେନି। ସେଥିପାଇଁ ମୁଁ ଦୁଇଟା ଆଳୁ ପକାଇ ଦେଇଛି। ଆପଣମାନେ ଚାହିଁଲେ ପକାଇବେ, ନହେଲେ ବି ଚଳିବ। ଛୋଲେରେ ତ ଆଳୁ ପଡ଼ୁନି, ସେଥିପାଇଁ। ତ ଏଠି ଦେଖିପାରୁଥିବେ, ମସଲା ପୁରା ଭାଜି ହେଉଛି ଥିଲା। ଦେଖିପାରୁଥିବେ, ଏବେ କେତେ ଜୋର ଆଉ ଥରେ ଖରା ପଳେଇ ଆସିଲାଣି। ଖରା ଯେମିତି ହେଉଛି, ଗରମ ବି ସେମିତି ହେଉଛି। ପୁରା ଛାଡ଼ିଗଲା ବର୍ଷା ଟିକେ ଟୋପା ଟୋପା ପକାଇ ସାରିଲା ପରେ।
ତ ଏଠି ଆମେ ମସଲାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷିବା। ଆଉ ଯେତେବେଳେ ମସଲାରୁ ତେଲ ଅଲଗା ହେଇଯିବ, ସେ ସମୟରେ ଆମେ ଯେଉଁ ବାଟିକି ରଖାଯାଇଥିବା ଚାରୁମଗଜ ଆଉ କାଜୁକୁ ଦେଇଦେବା ଏଠି। ଆଉ ସେଟାକୁ 2ରୁ 3 ସେକେଣ୍ଡ ହିଁ କଷିବା, ଅଧିକ ଟାଇମ୍ ବି କଷିବାନି, କାହିଁକିନା ସେତେ ତ ଆମର ରସୁଣ ପିଆଜ ପନିର ସେତେ ବାସ୍ନା ଆସିବନି, କଞ୍ଚା ବାସ୍ନା।
କରିଦେଇ କାହିଁକିନା ମସଲା ନହେଲେ ପୋଡ଼ିଯିବ। ତାପରେ ଏଇ ଯେଉଁ ମସଲା ଥିଲା, ତାପାଇଁ ଟିକେ ଅଳ୍ପ ପାଣି ଦେବି। ଏବେ ତ ପୁରା ମସଲା ହେଇସାରିଲାଣି, ତେଲ ପୁରା ଛାଡ଼ିଗଲାଣି। ତ ଏଠି ମୁଁ ଯେଉଁ ଆଳୁ ରଖିଥିଲି, ସେଇ ଆଳୁଟାକୁ ଫାଷ୍ଟ ଦେବି। ଏତେ ଜୋର ଗରମ ଅଛି। ତେଜପତ୍ର ସବୁ ଗୋଟା ମସଲା ଅଳ୍ପ ଅଳ୍ପ ପଡ଼ିଥିଲା, ସେସବୁ ଅଛି। ତ ଫାଷ୍ଟ ଏଇଟା ଦେଇକିରି ଫାଷ୍ଟ ଭାଜି।
ତ ମୁଁ ଏଠି ଆଳୁଟା କାଟିନି, ଡାଇରେକ୍ଟ ମୁଁ ମସଲାରେ ପକାଇଦେଲି। ଆଉ ସେ ତ ଘାଣ୍ଟା ଘାଣ୍ଟି କଲାବେଳୁ ଆଳୁଟା ତ ସିଝି ଯାଇଛି।
ଏଇଟା ଦେଇଦେବା ପାଣି ସହିତ।
ତ ସେମିତି ପିଠି ପାତିଆରେ ଏମିତି କରିଦେଲେ ଟିକେ ଛୋଟ ଛୋଟ ଗଡ଼ି ହେଇଯିବ। ତ ଭଲସେ ମିଶାମିଶି କରିଦେବା। ଆଉ ଏବେ ଏଠି ମୁଁ ପାଣି ଦେବି, ଯାହାକି ଛୋଲେ ତ ତରକାରୀ ପାଇଁ ସେତେ ପାଣି ଦରକାର ନାହିଁ, କାହିଁକିନା ଏଇଟା ଜୁକି ଜୁକିଆ ରୁହେ, ତ ସେଥିପାଇଁ ଅଳ୍ପ ହିଁ ପାଣି ଦିଆଯିବ।
ତ ମୁଁ ତ ଯେତେବେଳେ ସିଝେଇଥିଲି ଚଣାରେ ଲୁଣ ପକାଇଥିଲି, ଝୋଳକୁ ଦେଖିକି ମୁଁ ଲୁଣ ପକାଇବି। ତାପରେ ଘୋଡ଼େଇ ଦେବି, ଫୁଟିବାକୁ ଛାଡ଼ିଦେବି।
ଆଉ ମୁଁ ଏଠି ମଇଦା 500 ଗ୍ରାମ ନେଇଯାଇଛି, ଯାହାକୁ ଏବେ ମୁଁ ଚଲାଉଛି। ଆଉ ବର୍ଷା ଦିନ ତ ମଇଦା ହେଉ କି ଯେତିକି ଅଟା, ସେ ସବୁ ଚଲେଇକି ହିଁ ବ୍ୟବହାର କରିବା ଦରକାର, ନହେଲେ ଗୁଳା ହେଇ ବାଇଣ୍ଡ ହେଇ ରହିଯାଇଥାଏ, ତ ତାହିଁରେ ପୋକ କ'ଣ ଥାଇପାରେ।
ତ ମଇଦାରେ ଏବେ ଲୁଣ ଦେବା।
ସେଥିପାଇଁ ମୁଁ ଯେବେ ବି ୟୁଜ୍ କରେ, ଚଲେଇକିରି ହିଁ କରେ।
ତାପରେ ଟିକେ ଚିନି, ଅଳ୍ପ ହିଁ ଚିନି, ଆଉ ରିଫାଇନ୍ ତେଲ ଟିକେ ଦେବା। ତାପରେ ଖାଇବା ସୋଡ଼ା ଟିକେ ଦେବା। ବାସ୍, ଏସବୁ ଭଲସେ ମିଶାଇ ଦେବା। ତାରପର ଅଳ୍ପ ଅଳ୍ପ ପାଣି ଟିକେ ଟିକେ ଦେଇ ଦେଇକିରି ଆମେ ଚକଟିବା। ଡାଇରେକ୍ଟ ଅଧିକ ପାଣି ଦେଇଦେବାନି ଗୋଟେ ଥରକରେ, ଅଳ୍ପ ଅଳ୍ପ ଦେଇକି ଯେତିକି ଦରକାର ପାଣି ଆମେ ସେତିକି ଦେବା।
ତ ସରି, ମୋତେ ଫାଷ୍ଟରେ ଦହି ପକାଇବାର ଥିଲା, ଦହି ପକାଇ ନଥିଲି, ତ ଏବେ ବି ଚଳିବ। ପାଣି ସହିତ ଦହି ବି ମିକ୍ସ କରିକି ମୁଁ ଦେଇଦେବି।
ମଇଦା ବି ଚକଟା ହେଇଗଲା। ତ ଦେଖିପାରୁଥିବେ, ତାହିଁରେ ଖାଲି ରିଫାଇନ୍ ଅଏଲ୍ ଟିକେ ଲଗେଇକି 15 ମିନିଟ୍ ପାଇଁ ଛାଡ଼ିଦେଇ।
ତ ଆପଣମାନେ ଚାହିଁଲେ ଫାଷ୍ଟ ପକାଇ ପାରିବେ। ତ ଏଇଟାକୁ ଭଲସେ ଚକଟିବା।
ଘୋଡ଼େଇ ଦେଇ ତ ଏବେ ତାକୁ ଛାଡ଼ିଦେବା 15 ମିନିଟ୍ ପାଇଁ। ତ ଦେଖନ୍ତୁ, ତରକାରୀ ପୁରା ଏବେ ରେଡ଼ି ହେଇସାରିଛି। ଗ୍ରେଭି ଏତିକି ହିଁ ଦରକାର ଥିଲା ମୋତେ। ତ ବାସ୍ ହେଇଯାଇଛି। ଆଉ ମୁଁ କିଛି ମସଲା ମସଲି ପକେଇଲିନି, ଏମିତି ଓହ୍ଲେଇ ଦେଇ, କାହିଁକିନା ତ ବିନା ପିଆଜ ରସୁଣରେ ଖାଇବା, ତ ସେତେ ମସଲା ୟୁଜ୍ କରିବାନି। ଆଉ ଏଠି ଘୋଡ଼େଇକି ମୁଁ ରଖିଦେଇଛି ତେଲ ଗୋଳେଇକିରି, ତାକୁ 15 ମିନିଟ୍ ଛାଡ଼ିଦେବା। ଏବେ ଟିକେ ରେଷ୍ଟ କରିବା। ତ ଏବେ 20 ମିନିଟ୍ ହେଇଗଲା, ଯାହାକି 15 ମିନିଟ୍ ମୁଁ ଯେତେବେଳେ ମଇଦା ଚକଟିଥିଲି ସେତେବେଳେ ଘୋଡ଼େଇ ରଖିଥିଲି, ଆଉ 5 ମିନିଟ୍ ମଇଦାକୁ ଗୋଲ ଗୋଲ କରିକିରି 5 ମିନିଟ୍ ଘୋଡ଼େଇ ରଖିଥିଲି। ତ କମ୍ପ୍ଲିଟ୍ ପୁରା ମୋତେ 20 ମିନିଟ୍ ରଖିବାକୁ ପଡ଼ିଲା, ରେଷ୍ଟରେ ତାକୁ ଛାଡ଼ିବାକୁ ପଡ଼ିଲା। ଆଉ ଏଠି ତେଲ କରେଇ ବସେଇ ଦେଇଛି। ମୁଁ ଏଠି ଆସିଛି ହେରି ବେଲିବାକୁ ଏବେ। ଆଉ ଆପଣମାନେ ଚାହିଁଲେ ତେଲ ଲଗେଇକିରି ବେଲି ପାରିବେ। ତ ମୁଁ ଏଠି ମଇଦା। ତ ଏଇ ସମୟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍, କାହିଁକିନା ଏଇଟା ହିଁ ଦରକାର ଭଟୁରେ ପୁରା ଠିକ୍ ସେ ହେଇଛି ନା ନାହିଁ।
ପକେଇକିରି ହିଁ ବେଲୁଛି। ଗୋଟେ ମିନିଟ୍ ହେଇଗଲା।
ନ ଫୁଲିଲା ବେଲେ ଆପଣମାନେ ଜାଣିବେ ଯେ ଭଟୁରେ ବିଲକୁଲ ବି ସାଇଜ୍ରେ ଆମର ଦଳା ହେଇନି। ତ ଚକଟାଟା ଯେତେ ଠିକ୍ ସେ ହେଇପାରିବ, ସେ ଜାଣିବ ଯେ ହଁ, ଯଦି ଫୁଲିଲା ବେଲେ ଜାଣିବ ଯେ ଚକଟା ଆମର ସମାନ ହେଇଛି, ଯାହାକି ଖାଇବା ସୋଡ଼ା ଆଉ ଚିନି ସେମିତି ସାଇଜ୍ରେ ପଡ଼ୁଛି ବୋଲି। ତ ଏବେ ଚାଲ ଦେଖିବା, ତେଲରେ ଛାଣିବା, ତାପରେ ଦେଖିବା। ଆପଣଙ୍କ ସହିତ ପୁରା ଏମିତି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ ଆଉ କମେଣ୍ଟରେ ଜଣେଇବେ ପାସ୍ ହେଇଛି ନା ଫେଲ୍ ହେଇଛି। ଆଉ ଦେଖିପାରୁଥିବେ, ବଢ଼ିଆ ତ ବଡ଼ ବଡ଼ ହେଇକିରି ପୁରା ବଢ଼ିଆ ଫୁଲଛି ବି। ତେଲ ପୁରା ମୁଁ ପୁରା ହାଇରେ ରଖିଥିଲି, ପୁରା ଗରମ ହେଲୁରୁ ହିଁ ମୁଁ ପକାଇଥିଲି, ତ ପକଉ ପକଉ ପୁରା ଫୁଲି ଯାଇଥିଲା। ଆଉ ଯଦି ତେଲ ଟିକେ ଥଣ୍ଡା ଥିବ ପକାଇଦେବ ବୋଲେ ବିଲକୁଲ ବି ହେବନି। ତ ପୁରା ଗରମ ଥିବ ଦେଖିବେ, ସେଇଟା ମନେ ରଖିଥିବେ। ତ ଗୋଟେ ତ ଭଟୁରେ ମୋର ପୁରା ଫୁଲିକିରି ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ଦ୍ୱିତୀୟ ନମ୍ବରର। ତ ଦେଖିପାରୁଥିବେ, ଏଇଟା ବି ମୋର ହଁ ଲାଗିଲା, ଫୁଲିଗଲା, ବଢ଼ିଆ ଫୁଲିଛି ଭଲସେ, ବଡ଼ ବଡ଼ ହେଇକିରି ବଢ଼ିଆ। କୋଉଠି ବି ଦେଖିପାରୁଥିବେ, କୋଉଠି ବି ନ ଫୁଲିକି ନାହିଁ। ତ ମୁଁ ଭାବୁଛି ଯେ ମୁଁ ତ ପାସ୍ ହେଇଗଲି, ମୋ ପରିଶ୍ରମ ସଫଳ ହେଲା। ତ ଆପଣମାନେ କମେଣ୍ଟରେ ଜଣାଇବେ ଛୋଲେ ଭଟୁରେ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା।
ଦେଖ, ଏଠି ଆଉ ଥରେ ବର୍ଷା ପଳେଇ ଆସିଲା। ପୁରା ବର୍ଷା ଛାଡ଼ୁଛି, ଆସୁଛି, ଖରା କାଟୁଛି, ଏମିତି ସବୁ ହେଉଛି। ଆଉ ଆଙ୍କମାନେ ଦୁଇ ଭାଇ ଯାଇଛନ୍ତି କାଠୁ, ତ ଏମାନେ ଆହୁରି ଆସିନାହାନ୍ତି। ଆଉ ମୁଁ ତ ରୋଷେଇ ମୋର ଏବେ ସରିଲା। ଆଉ ଦେଖନ୍ତୁ, ଲାଇଟ୍ ବି ନାହିଁ ଆମ ଗାଁରେ। ଟିକେ କ'ଣ ହେଲେ ଲାଇଟ୍ ନେଇଯାଉଛି। ତ ବର୍ଷା ହେଇଗଲାଣି। ଆଉ ମୁଁ ସବୁ ରୋଷେଇ କରିକି ତ ରଖିଦେଇଛି, ଆପଣମାନଙ୍କୁ ବି ଦେଖେଇ ପାରିଲିନି।
ତ ଏବେ ଖାଇବା ପାଇଁ ମୁଁ ଏବେ ବାହାର କରୁଛି। ତ ଦେଖିପାରୁଥିବେ, ଆମ ଛୋଲେର ତରକାରୀଟା ବଢ଼ିଆ ସୁନ୍ଦର ହେଇଛି।
ଆଉ ସେମିତି ବି ଆଳୁ ବି ବିଲକୁଲ ବି ଦେଖାଯାଉନି, ଛୋଟ ଛୋଟ ଅଛି। ତ ସେଥିପାଇଁ ମୁଁ କାଟିନଥିଲି, ଏମିତି ପକାଇ ଦେଇଥିଲି। ଆଉ ଏଇଟା ତ ବିନା ପିଆଜ ରସୁଣର, ଆପଣମାନେ ଚାହିଁଲେ ଉପବାସରେ ଏଇଟା କରିକିରି ଖାଇପାରିବେ। ଆଉ ଯଦି ଡେଲି ଆପଣମାନେ କରିବାକୁ ଚାହୁଁଛେ, ଖାଲି ଦିନରେ ଯଦି କରିବାକୁ ଚାହୁଁଛେ, ପିଆଜ ରସୁଣ ଦେଇପାରିବେ, ତ ଆଉ ଟିକେ ଟେଷ୍ଟ ଲାଗିବ। ଆଉ ଉପାସ ବ୍ରତରେ ଯଦି ଖାଇବାକୁ ଚାହୁଁଛେ, ତ ମୋ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍ରେ ଥାଳିରେ ବାହାର କରିଦେଇଛି, ତ ବଡ଼ ଥାଳିଟା। ଆଉ ଏଠି ଦେଖିପାରୁଥିବେ, ଚାରିଟା ଭଟୁରେରେ ପୁରା ଫୁଲ୍ ହେଇଗଲା ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ଆଉ ଦେଖିପାରୁଥିବେ କେମିତି ଫୁଲା ଫୁଲା ହିଁ ହେଇକି ଅଛି। ତ ଚାଲ ଯିବା ଏବେ ଖାଇବା ଆଉ ଦେଖିବା ଟେଷ୍ଟ କେମିତି ହେଇଛି। ଆଉ ଆପଣମାନେ ତ ଖାଇପାରିବେନି, ଆପଣମାନେ ଖାଇବାକୁ ହେଲେ ଘରେ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ମୁଁ ଟେଷ୍ଟ କରିଦେଉଛି ଆପଣମାନଙ୍କ ପାଇଁ। ତ ମୁଁ ଖାଇସାରିଲା ପରେ ମୋ ଭାଇମାନଙ୍କୁ ପଚାରିବି, ଦେଖିବା କେମିତି ହେଇଛି, କହିବେ ତାଙ୍କେ। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଖାଇକିରି।
ଆଜ୍ଞା, କହୁନ କିଛି ହେଲେ।
ଆଉ ଆଙ୍କ ଦି ଭାଇକି ପଚାରିବା।
ହେଇଛି ହେଇଛି।
କେମିତି ହେଇଛି? ହେଇଛି।
ବଢ଼ିଆ ହେଇଛି। ହେଇଛି। ଡ୍ରାଇ ଫ୍ରୁଟ୍ ଆଣିବାକୁ।
ମୁଁ ବସେଇନି ହେଲେ।
ତ ଫ୍ରେଣ୍ଡ ମାନେ, ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ବ୍ଲଗ୍ଟି ଆପଣ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।